କରୋନାରେ ଆକ୍ରାନ୍ତ 5 ଜଣରୁ ଜଣେ କୋମରବିଡ୍ ରୋଗୀଙ୍କ ଯାଉଛି ଜୀବନ। ଉଚ୍ଚ ରକ୍ତଚାପ, ମଧୁମେହ, କିଡନୀ, ଲିଭର ରୋଗରେ ପୀଡ଼ିତ ରୋଗୀଙ୍କ ମୃତ୍ୟୁ ଆଶଙ୍କା ବୃଦ୍ଧି ପାଇଥାଏ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ପ୍ରତି 5 ଜଣ ରୋଗୀଙ୍କ ମଧ୍ୟରୁ ପ୍ରାୟ ଜଣେ ଅର୍ଥାତ୍ 17.9% ଲୋକ କୋମରବିଡିଟିସ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏପରି କ୍ଷେତ୍ରରେ ମେଡିକାଲରେ ଚିକିତ୍ସା ବ୍ୟବସ୍ଥା ନଥିବା ରୋଗୀଙ୍କ ଅନୁପାତ ରହିଛି 1.2%। ଯଦି ଏପରି ରୋଗୀ କରୋନା ଭାଇରସରେ ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ମୃତ୍ୟୁ ସମ୍ଭାବନା 15 ଗୁଣ ଅଧିକ ବୃଦ୍ଧି ପାଇଥାଏ। ଜୁନ୍ ମାସରେ ପ୍ରକାଶିତ ରିପୋର୍ଟ ଅନୁସାରେ 19.6% ଲୋକଙ୍କ ଅନ୍ତର୍ନିହିତ ରୋଗରେ ମୃତ୍ୟୁ ହେଉଛି। ଏକାଧିକ ରୋଗ ଥିବା 60 ବର୍ଷରୁ ଅଧିକ ବୟସ୍କ 24.6% ରୋଗୀଙ୍କ ମଧ୍ୟରୁ 4.8% ରୋଗୀଙ୍କ ମୃତ୍ୟୁ ହୋଇଥାଏ। ଅର୍ଥାତ୍ 20 ଜଣଙ୍କ ଜୀବନ ଯାଉଛି, 20 ଜଣଙ୍କ ମଧ୍ୟରୁ ଜଣଙ୍କ ଜୀବନ ଯାଉଛି। ଅର୍ଥାତ୍ 45ରୁ 60 ବର୍ଷର କୋମରବିଡ୍ ରୋଗୀଙ୍କ ମୃତ୍ୟୁ ହାର 13.9%, 1.5% ରୋଗୀଙ୍କ ଅନ୍ୟ ରୋଗରେ ମୃତ୍ୟୁ ହେଉଛି। 45 ବର୍ଷରୁ କମ୍ ରୋଗୀଙ୍କ ମଧ୍ୟରୁ କୋମରବିଡ୍ ରୋଗୀଙ୍କ ମୃତ୍ୟୁ ହାର 8.8%।